ଦିନକୁ ଦିନ ବଢ଼ି ଚାଲିଛି ନିଶା ବ୍ୟବସାୟ, ଯାହାକୁ ଆୟତ୍ତ କରିବାକୁ ଦିନ ରାତି ଉଦ୍ୟମ କରୁଛନ୍ତି ପ୍ରଶାସନ ଏବଂ ପୋଲିସ ଅଧିକାରୀ। ରାଜ୍ୟରେ ପ୍ରତିଦିନ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ତରଫରୁ ମଧ୍ୟ ଏହି ନିଶା ବ୍ୟବସାୟୀଙ୍କୁ ଧରିବାକୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଗଞ୍ଜେଇ ଜବତ ହେଉଛି, ହେଲେ ଦିନ ରାତି ବେଧଡ଼କ ଭାବରେ ଚାଲିଛି ଏହି ଚୋରା କାରବାର। ଗତକାଲି ରାତିରେ ଖୋର୍ଦ୍ଧା ପୋଲିସ ଏକ କୋଟିପତି ଗଞ୍ଜେଇ ବ୍ୟବସାୟୀଙ୍କୁ ଠାବ କରିଛି। କାଲି ରାତିରୁ ଖୋର୍ଦ୍ଧା ସାମନ୍ତରାପୁର ନିଶା ବ୍ୟବସାୟୀ ସୋମନାଥ ଭୁଜବଳଙ୍କ ଘରେ ପୋଲିସର ରେଡ୍ ପଡ଼ିଛି। ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଏହି ସର୍ଚ୍ଚ ଅପରେସନ। ସୋମନାଥ ଭୁଜବଳଙ୍କ ଡ୍ରାଇଭରକୁ ମଧ୍ୟ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ସୋମନାଥ ଭୁଜବଳ ଏବଂ ତାଙ୍କ ବାପା କୃଷ୍ଣଚନ୍ଦ୍ର ଧଳା ଜହର ବେପାର କରି କୋଟି କୋଟି ଟଙ୍କା ବେଆଇନ ଭାବେ ଆୟ କରିଥିବା ଅଭିଯୋଗ ହୋଇଛି ଏବଂ ତାଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତିର କାଗଜପତ୍ର ମଧ୍ୟ ମିଳିଛି। ଏହି ସମ୍ପତ୍ତି ଆକଳନ କରିବା ପାଇଁ ତହସିଲଦାର ପହଞ୍ଚିଥିଲେ। ଉଭୟ ଭୁଜବଳ ଓ ବାପୁଙ୍କ ନାଁରେ 12ଟି କେସ୍ ମଧ୍ୟ ରହିଛି। 12 ଘଣ୍ଟାର ଏହି ଚଢ଼ାଉରେ କୋଟି କୋଟି ଟଙ୍କାର ସମ୍ପତ୍ତିର କାଗଜପତ୍ର ଜବତ କରିଛି ପୋଲିସ। ଉଭୟ ବାପ ପୁଅ ଆରେଷ୍ଟ ହୋଇ ଏବେ ପୁରୀ ଜେଲରେ ଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଧିକ ତଦନ୍ତ ପରେ ଆହୁରି ଗୁମର ଖୋଲିବା ନେଇ ଖୋର୍ଦ୍ଧା ପୋଲିସ ମତ ରଖିଛନ୍ତି। Bureau report, Nilachal news.